Hey guys, welcome back to my YouTube channel Online 0.2 friend. ଆଜି ଫ୍ରେଣ୍ଡ, ଏଇ ଭିଡ଼ିଓରେ ଆମେ ଦେଖିବା କିଭଳି ଭାବରେ ଆପଣ ସିଏସ୍ସି ଥ୍ରୁରୁ ଆପଣ ଲଗ୍ଇନ୍ କରିକି ଆପଣ କେମିତି ଇ ଶ୍ରମିକ କାର୍ଡ଼ ଆପଣ ଆପ୍ଲାଏ କରିପାରିବେ, ଇ ଶ୍ରମ କାର୍ଡ଼। ତ ଫ୍ରେଣ୍ଡ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡ, ଯଦି ଆପଣ ଏ ଭିଡ଼ିଓ କୌଣସି ଆପଣ ଫେକ୍ ଲାଗୁଛି, ତାହେଲେ ଆପଣ ଡିସଲାଇକ୍ କରିକି ଯାଇପାରିବେ। ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ଲଗ୍ଇନ୍ ହେଇଯାଇଛି। ଫ୍ରେଣ୍ଡ, ଆପଣଙ୍କୁ ଗୋଟେ ଲିଙ୍କ୍ ପ୍ରୋଭାଇଡ଼ କରିବି। ସେଇ ଲିଙ୍କ୍ ମାଧ୍ୟମରେ ଆପଣ କ୍ଲିକ୍ କରିକି ଏଇ ପେଜ୍ରେ ଓପନ୍ ହେଇପାରିବେ। ଆପଣଙ୍କ ନିଜର CSC user password type fill up କରିକି ଏଠି ଆପଣ ଲଗ୍ଇନ୍ କରିପାରିବେ। ଦେନ୍ ଫ୍ରେଣ୍ଡ, ଆମେ ଜାଣିନେବା କି କେମିତି ରେଜିଷ୍ଟ୍ରେସନ୍ କରିବା ପ୍ରକ୍ରିୟା। ଏଠି ଆପଣ ସିମ୍ପଲି ତ ସର୍ବପ୍ରଥମେ ଫ୍ରେଣ୍ଡ, ଆମେ ଦେଖିବା କି
କାର୍ଡ଼ ତିଆରି କରିବାକୁ ଚାହୁଁଛନ୍ତି କିମ୍ବା ଫ୍ରେଣ୍ଡ, ଆପଣ ଇ ଶ୍ରମିକ କାର୍ଡ଼ ତିଆରି କରୁଛନ୍ତି, ତାହେଲେ ଫ୍ରେଣ୍ଡ, ଏଇଠିର ଆପଣ ବେନିଫିଟ୍ କ'ଣ ଏଣ୍ଡ ଫ୍ରେଣ୍ଡ, ଆପଣ ଏଇଠି କେମିତି ଆପଣ ଆପ୍ଲାଏ କରିବେ, ଡିଟେଲ୍ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ମିଳିଯିବ। ଫ୍ରେଣ୍ଡ, ଆପଣଙ୍କୁ ଇ ଶ୍ରମ କାର୍ଡ଼ ଆପଣ ଆପ୍ଲାଏ କରିଲା ପରେ ଆପଣଙ୍କୁ କେଉଁ କେଉଁ ବେନିଫିଟ୍ ନେଇପାରିବେ, ଇ ଶ୍ରମ କାର୍ଡ଼ କେଉଁମାନେ ଆପ୍ଲାଏ କରିପାରିବେ, ଡିଟେଲ୍ ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ। ଦେଖିନେବା କି ଫ୍ରେଣ୍ଡ, କେଉଁମାନେ ଏହି କାର୍ଡ଼ ପାଇଁ ରେଜିଷ୍ଟ୍ରେସନ୍ କରାଇପାରିବେ, ଯେଉଁଟାକି ଫ୍ରେଣ୍ଡ, ଆପଣଙ୍କ ଏକ ପାଇପାରିବେ। ଇ ଶ୍ରମ ପୋର୍ଟାଲ କେଉଁ କେଉଁମାନେ ଆପ୍ଲାଏ କରିବେ? ଯେଉଁଟା ମାଇଗ୍ରେସନ୍ ୱାର୍କର, ଯେଉଁମାନେ ବାହାରକୁ ଯାଇ କାମ କରୁଛନ୍ତି, ଦାଦନ ଖଟୁଛନ୍ତି ସେମାନେ, gig worker, platform worker, agriculture worker, MNREGA worker, fisherman, milkman, ASHA worker, Anganwadi worker, steel vendor, domestic worker, carpenter, rickshaw puller, otherwise ସମସ୍ତ ବ୍ୟକ୍ତି ଯେଉଁଟାକି ଆପଣ ଇନକମ୍ ଟ୍ୟାକ୍ସ ରିଟର୍ନ ନ ଦେଉଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ତ ନେକ୍ସଟ ଫ୍ରେଣ୍ଡ, ଦେଖିବା କି ଏଇଟା ଆପ୍ଲାଏ କରିଲେ ଆପଣଙ୍କୁ କେଉଁ କେଉଁ ବେନିଫିଟ୍ ମିଳିବ। ଫ୍ରେଣ୍ଡ, ବେନିଫିଟ୍ ରେଜିଷ୍ଟ୍ରେସନ୍ କ'ଣ ପାଇଁ? ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ଡେଭଲପମେଣ୍ଟ ସ୍କିମ୍, ଯେଉଁଟାକି ଫ୍ରେଣ୍ଡ, ଅନଅର୍ଗାନାଇଜେସନ୍ ସେକ୍ଟରରେ ଯେଉଁମାନେ ଆପଣ କାମ କରୁଛନ୍ତି, ସେମାନଙ୍କୁ ଆପଣଙ୍କୁ ଏଇଟା ହେଉଛି ଡାଟାବେସ୍ ଆପଣଙ୍କୁ ରଖାଯାଉଛି ଫ୍ରେଣ୍ଡ, ଯେଉଁଟାକି ଅନଅର୍ଗାନାଇଜେସନ୍ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି କି ଫ୍ରେଣ୍ଡ, ଯେମିତି ସପୋଜ୍ ଆପଣଙ୍କୁ ଯଦି ବର୍ତ୍ତମାନ ଯେମିତି କରୋନା ସିଚୁଏସନ୍ ଯେଉଁ ପ୍ୟାକେଜ୍ ଘୋଷଣା କଲା ଗଲା, ଯେଉଁ ଟଙ୍କା ଆପଣଙ୍କୁ ମିଳିଲା, ସେମିତି ଫ୍ରେଣ୍ଡ, ଆପଣଙ୍କ ସରକାର ପାଖରେ ଗୋଟେ ଡାଟା ରହିବ। କୌଣସି ବିପଦରେ ଆପଣଙ୍କର ସେଇଟା ଟଙ୍କା ଆପଣଙ୍କୁ ଆକାଉଣ୍ଟକୁ ଡାଇରେକ୍ଟ ଆପଣଙ୍କୁ ବେନିଫିଟ୍ ପାଇପାରିବେ। ଫ୍ରେଣ୍ଡ, ଯେକୌଣସି ଅସୁବିଧା ହେଉଥିଲେ, ଆପଣ ଯେଉଁ କାମ ଜାଣିଛନ୍ତି, ତାହେଲେ ବି କୌଣସି ଆପଣ ଟ୍ରେନିଂ ବି ଦେଇପାରନ୍ତି ମେ ବି ଫ୍ରେଣ୍ଡ। ସେଇଥିପାଇଁ ଏଠି ଡାଟା ରଖାଯାଉଛି। ଏଇଠିର ବେନିଫିଟ୍ କ'ଣ କି ଆପଣଙ୍କର ଆଫ୍ଟର ଯଦି ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କ SA insurance 2 lakhs ପର୍ଯ୍ୟନ୍ତ ମିଳିଯିବ, ଯେଉଁଟାକି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ମାଧ୍ୟମରେ ଆପଣଙ୍କୁ ମିଳିଯିବ। ଫ୍ରେଣ୍ଡ, ଏଇଟା ହେଉଛି ଆପଣଙ୍କର ଯେଉଁଠି ପ୍ୟାକେଜ୍, ଯେଉଁଟା ଆପଣଙ୍କର ଏମର୍ଜେନ୍ସି କରୋନା ସିଚୁଏସନ୍ରେ ଯେଉଁଟା ଆପଣଙ୍କ ବିନା ଡାଟାରେ ସରକାର ଆପଣଙ୍କୁ ୱିଥାଉଟ୍ ରେସନ୍ କାର୍ଡ଼ ମଧ୍ୟ ଆପଣଙ୍କୁ ସେ ପେମେଣ୍ଟ କରୁଛନ୍ତି। ସେଇଥିପାଇଁ ଫ୍ରେଣ୍ଡ, ଆପଣଙ୍କ ରେଜିଷ୍ଟ୍ରେସନ୍ ୱାର୍କରମାନଙ୍କୁ ଜାଣିବା ପାଇଁ ଏଇଟା ଇ ଶ୍ରମ ପୋର୍ଟାଲରେ ଆପଣଙ୍କ ଇ ଶ୍ରମ କାର୍ଡ଼ ତିଆରି କରାଯାଉଅଛି। ଫ୍ୟୁଚରରେ ଫ୍ରେଣ୍ଡ, ଆପଣଙ୍କର କୌଣସି ପ୍ୟାକେଜ୍ ଯଦି ସରକାର ଘୋଷଣା କରୁଛନ୍ତି, ତାହେଲେ ଫ୍ରେଣ୍ଡ, ଆପଣ ଡାଇରେକ୍ଟ ଏଠିରେ ବେନିଫିଟ୍ ନେଇପାରିବେ। ନେକ୍ସଟ ଦେଖିବା ଫ୍ରେଣ୍ଡ, ଆପଣ କେଉଁମାନେ, ନେକ୍ସଟ ଦେଖିବା ଫ୍ରେଣ୍ଡ, ଆପଣ କେମିତି ରେଜିଷ୍ଟ୍ରେସନ୍ କରାଇପାରିବେ। ଆପଣ ସେଲ୍ଫ ନିଜେ ଯେ ରେଜିଷ୍ଟ୍ରେସନ୍ କରୁଛନ୍ତି, ଏଇ ୱେବସାଇଟ୍ରେ ଆପଣଙ୍କ ଡିସ୍କ୍ରିପ୍ସନ୍ ବକ୍ସ ତଳେ ମିଳିଯିବ। ଏଠି ଆପଣ କ୍ଲିକ୍ କରିକି ଆସିପାରିବେ କିମ୍ବା ନିକଟସ୍ଥ କମନ୍ ସର୍ଭିସ୍ ସେଣ୍ଟରକୁ ଯାଇକି କିମ୍ବା ଷ୍ଟେଟ୍ ସେବା କେନ୍ଦ୍ରକୁ ଆପଣ ଯାଇକି ଆପ୍ଲାଏ କରିପାରିବେ। ଯଦି ଫ୍ରେଣ୍ଡ, ଆପଣଙ୍କର ଆଧାର ନମ୍ବରରେ, ଯଦି ଆପଣ ଆଧାର କାର୍ଡ଼ରେ ଯଦି ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ତାହେଲେ ନିକଟସ୍ଥ କମନ୍ ସର୍ଭିସ୍ ସେଣ୍ଟର ଯାଇକି ଆପଣ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କର ଅଛି, ତାହେଲେ ନିଜେ ମଧ୍ୟ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଆମେ ଦେଖିନେବା ଫ୍ରେଣ୍ଡ କି ସେଲ୍ଫ ରେଜିଷ୍ଟ୍ରେସନ୍ କେମିତି ଆପଣ ନିଜେ କରିବେ, ଆପଣଙ୍କ କାର୍ଡ଼ କେମିତି ତିଆରି କରିବେ। ଫ୍ରେଣ୍ଡ, ଏଠି ପାଇଁ କୌଣସି ଆପଣଙ୍କ ଚାର୍ଜ ଦେବାର ନାହିଁ କି CSC centre ପାଖକୁ ଆପଣଙ୍କୁ ଯାଇକି ଚାର୍ଜ ଦେବାର କିଛି ଆବଶ୍ୟକ ନାହିଁ। ଆପଣ ନିଜେ ବି କରିପାରିବେ କିମ୍ବା ଆପଣ CSC centre, common service centre ଯାଇକି ମଧ୍ୟ ଆପଣ ଦେଇପାରିବେ। ଯେକୌଣସି ଅସୁବିଧା ହେଲେ ଫ୍ରେଣ୍ଡ, ଆପଣଙ୍କ ନ୍ୟାସନାଲ୍ ହେଲ୍ପଲାଇନ୍ ନମ୍ବର ଦେଇଛି 14434। ଏଠିରେ ଆପଣ କଲ୍ କରିବେ କିମ୍ବା ଆପଣ ଏଠି ବହୁତ ଗୁଡ଼ା ଲାଙ୍ଗୁଏଜ୍ ଅଛି, ଦେଖିପାରୁଥିବେ ଆପଣ, ଓଡ଼ିଆ ବି ଅଛି, ସେଠି ଆପଣ ପଚାରି ପାରିବେ। ଆପଣଙ୍କର ଅଫିସ୍ ଡେଟ୍ ରହୁଛି ମଣ୍ଡେ ଟୁ ସଟରଡେ, 8 AM to 8 PM ପର୍ଯ୍ୟନ୍ତ ଏଠି କାର୍ଯ୍ୟ କରାଯାଉଛି। ଚାଲନ୍ତୁ ଫ୍ରେଣ୍ଡ, ନେକ୍ସଟ ଦେଖିନେବା କି ଆମେ କିଭଳି ଭାବରେ ଆବେଦନ କରିବେ।
ଫ୍ରେଣ୍ଡ, ଆମେ ଦେଖିବା କି କିଭଳି ଭାବରେ ଆପଣ ଫ୍ରେଣ୍ଡ ସିଏସ୍ସିରେ ଆପଣ କେମିତି ଇ ଶ୍ରମ କାର୍ଡ଼ ଆପ୍ଲାଏ କରିପାରିବେ। ଆପଣଙ୍କୁ ମୁଁ ଗୋଟେ ଲାଇଭ୍ ଦେଖାଇ ଦେଉଛି। ଆପଣ ଦେଖିପାରୁଥିବେ, ଆଜିକା ଡେଟ୍ ଦେଖୁଥିବେ 6 September 2021। କି କିଭଳି ଭାବରେ ଆପଣ CSC ଥ୍ରୁରୁ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ, ମୁଁ ଲଗ୍ଇନ୍ ହେଇଯାଇଛି ଅଲରେଡ଼ି। ଦେଖିପାରୁଥିବେ, CSC user ଲେଖାଯାଇଛି। ଦେନ୍ ମୁଁ UW registration ଏଠି କ୍ଲିକ୍ କରୁଛି। ଏଠି ମୋତେ ଦେଖିପାରିବେ ଆପଣ, ଲଗ୍ଇନ୍ ହେଇଯାଇଛି। ତ ଏଇଠି ଆପଣ UW registration click କରନ୍ତୁ। ଏଇଠି କୌଣସି ଏଭଳି ଭାବରେ ଇଣ୍ଟରଫେସ୍ ଦେଖାଯିବ, ଦେଖିପାରୁଥିବେ। ଯଦି ଆପଣ ବିନା CSC ଦେଖିପାରୁଥିବେ, ତ ଏଇ ପେଜଟା ଏ ସାଇଡ଼୍ରେ ଓପନ୍ ହେଉଛି। ତ ମୁଁ ଏଇଠି ଆପଣ ଯେକୌଣସି ମୋବାଇଲ ନମ୍ବର ଫିଲ୍ଅପ୍ କରିବେ। ଏଇଠି ଫ୍ରେଣ୍ଡ, ଆପଣ କ୍ୟାପଚା ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କଲା ପରେ ଫ୍ରେଣ୍ଡ, ଏଇଠି ଆପଣ ସେଣ୍ଡ OTPରେ କ୍ଲିକ୍ କରନ୍ତୁ। ଆପଣଙ୍କ OTP ଯେଉଁଟା ଦେଇଥିଲେ, ସେଠିକୁ OTP ଯିବ। ଭାବନ୍ତୁ ମୁଁ ଏଇଟା ଗୋଟେ ଆଧାର ଲିଙ୍କ୍ ଅଛି, ସେଇଟା ହିଁ ଦିଅନ୍ତୁ, ନହେଲେ ଅଦରୱାଇଜ୍ ଆପଣ ଦେଲେ ବି ଏଇଟା ନେଉଛି, କିନ୍ତୁ ଲେଖା ହେଇଛି ଅଲଗା। ଦେନ୍ ଫ୍ରେଣ୍ଡ, ଆପଣ ଏଠି ସବମିଟ୍ କ୍ଲିକ୍ କରନ୍ତୁ। ଦେଖିପାରୁଥିବେ, ଏଇ ଅପସନ୍ ଓପନ୍ ହେଇଛି। ଫ୍ରେଣ୍ଡ, ଏଠି ଆପଣ ନିଜର ଆଧାର କାର୍ଡ଼ ଫିଲ୍ଅପ୍ କରନ୍ତୁ। ଆପଣ ଦେଖିପାରିବେ, ଫିଙ୍ଗର ପ୍ରିଣ୍ଟ ଏଜ୍ OTP ମାଧ୍ୟମରେ ଫିଲ୍ଅପ୍ କରିପାରିବେ। ମୁଁ ଏଇଠି ପ୍ରଥମେ କ୍ୟାପଚା କରିବି, ଯେମିତି ମୁଁ ଆପଣଙ୍କୁ ବ୍ଲିଙ୍କ କରିଦେଉଛି। ଫ୍ରେଣ୍ଡ, ଦେଖିପାରୁଥିବେ, ଲାଇଟ୍ ବ୍ଲିଙ୍କ୍ସ ହେଉଛି ମୋର। ଫିଙ୍ଗର ପ୍ରିଣ୍ଟ ଡିଭାଇସ୍ ଆଟାଚ୍ କରିବି। ଫିଙ୍ଗର ଦେଲା ପରେ ଦେଖିପାରିବେ, ସକ୍ସେସଫୁଲ୍ କ୍ୟାପଚା RD ଲେଖା ହେଇଛି। ଏଠି ଓକେ କରନ୍ତୁ। ଦେନ୍ ଫ୍ରେଣ୍ଡ, ଆପଣ ଏଠି ସବମିଟ୍ କ୍ଲିକ୍ କରନ୍ତୁ। ସବୁ ଆପଣଙ୍କ ଲାଇଭ୍ ଦେଖାଉଛି ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ଆପଣ ଡେଟ୍, ଟାଇମ୍।
ଦେଖିପାରୁଥିବେ, ଓପନ୍ ହେଇଯାଇଛି। ଏଇଠି ଆପଣ ଏମର୍ଜେନ୍ସି ମୋବାଇଲ ନମ୍ବର fill up କରନ୍ତୁ। ଏଇଠି ଫ୍ରେଣ୍ଡ, ଆପଣ ନିଜର ଇମେଲ୍ ଆଇଡି ଫିଲ୍ଅପ୍ କରନ୍ତୁ। ଏଇଠି ଫ୍ରେଣ୍ଡ, ଆପଣ ମ୍ୟାରେଜ୍ ନା ଅନମ୍ୟାରେଜ୍ ଫିଲ୍ଅପ୍ କରିପାରିବେ। ଫାଦର ନେମ୍ ଫିଲ୍ଅପ୍ କରନ୍ତୁ। ଫ୍ରେଣ୍ଡ, ଏଇଠି ଆପଣ ସୋସିଆଲ କ୍ୟାଟାଗୋରୀରେ ଦେଇଛି ଏଇଠି ଆପଣ ST, SC, OBC, general ଯେକୌଣସି ଫିଲ୍ଅପ୍ କରିପାରିବେ। ଏଇଠି ଆପଣ ଯଦି ST, SC, social category ଅଛି, ତାହେଲେ ଏଠି ଆପଣ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରନ୍ତୁ। ଅଦରୱାଇଜ୍ ଆପଣ ନ କଲେ ବି କିଛି ଅସୁବିଧା ନାହିଁ, ସ୍କିପ୍ କରିପାରିବେ। ମୋର ଅଛି, ମୁଁ ଆପ୍ଲାଏ କରିଦେଉଛି। ଦେନ୍ ଫ୍ରେଣ୍ଡ, ଆପଣ ଏଠି ବ୍ଲଡ୍ ଗ୍ରୁପ୍ ଆପଣ ଯେଉଁଟା ଅଛି କି ଆପଣ ଫିଲ୍ଅପ୍ କରିବେ। ଡିଫରେଣ୍ଟ ଆଭେଲେବଲ୍ ତାହେଲେ ନାହିଁ ତ ନାହିଁ। ଯଦି ଆପଣ ଅଛନ୍ତି ଡିଫରେଣ୍ଟ ଆଭେଲେବଲ୍, ତାହେଲେ ଏଇଠି ଆପଣ ଯେଉଁଟାକି ଆପଣ ଡିସେବଲ୍ ଅଛନ୍ତି, ତାହେଲେ ୟେସ୍ କରିବେ, ଅଦରୱାଇଜ୍ ନୋ କରିବେ। ଏଠି ୟେସ୍ କରିକି ଆପଣ ଡିଟେଲ୍ ଆପଣ ଫିଲ୍ଅପ୍ କରିପାରିବେ କେଉଁଟା ଆସୁଛନ୍ତି। ଯଦି ଆପଣ ନମିନି ଦେବା ପାଇଁ ଚାହୁଁଛନ୍ତି, ଏଠି ୟେସ୍ କରିକି ଆପଣ ନମିନି ଡିଟେଲ୍ ଫିଲ୍ଅପ୍ କରିପାରିବେ। ଅଦରୱାଇଜ୍ ଏଟା ସ୍କିପ୍ କରିକି ପରେ ବି ଆପଣ ଆଡ଼୍ କରିପାରିବେ। ମୁଁ ଏଠି ସେଭ୍ କଣ୍ଟିନ୍ୟୁ କ୍ଲିକ୍ କରୁଛି। ଦେଖୁଛି ଫ୍ରେଣ୍ଡ, କେତେ ଦୂର ପର୍ଯ୍ୟନ୍ତ ଯାଉଛି ଏଇଟା ଦେଖିପାରୁଥିବେ, ଅଟୋମେଟିକ୍ ଯାଇଛି ଫ୍ରେଣ୍ଡ। ଏଇଠି ଆପଣ ନିଜର ଷ୍ଟେଟ୍ ଫିଲ୍ଅପ୍ କରିବା ଆମର ଦେଇଛି, ଆମର ଓଡ଼ିଶା, ଆମେ ଓଡ଼ିଶା ଫିଲ୍ ଚୁଜ୍ କରିନେବା। ଏଠି ଆପଣ ବି ଷ୍ଟେଟ୍ ପୁଣି ଥରେ ଚୁଜ୍ କରନ୍ତୁ। ଏଇଠି ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ ଫ୍ରେଣ୍ଡ। CSC ମାନଙ୍କୁ ଏଇଠି ଆପଣ ନୂଆ ଇନଫର୍ମେସନ୍ ଦେଉଛି କି ଫ୍ରେଣ୍ଡ, ଆପଣମାନେ ଏଠି କରିପାରିବେ। ଏଇଠି ଆପଣ ଯେଉଁଟା ଚୁଜ୍ କରିପାରିବେ। ଏଇଠି ଆପଣ କରେଣ୍ଟ ଲୋକେସନ୍ ଦେଇପାରିବେ, କେଉଁ ସେଇ ଲୋକେସନ୍ କେତେ ବର୍ଷ ରହୁଛନ୍ତି ଆପଣ ଦେଇପାରିବେ। ଯଦି ଫ୍ରେଣ୍ଡ, ଆପଣ ମାଇଗ୍ରେସନ୍ ୱାର୍କର ମାନେ ଯେଉଁ ଅନ୍ୟ ଜାଗାରେ ଯେ କିଛି କାମ କରୁଛନ୍ତି, ତାହେଲେ ଏଠି ଆପଣ ୟେସ୍ କରିକି ଆପଣ ଡିଟେଲ୍ ସେଇଟା ଫିଲ୍ଅପ୍ କରି କେଉଁ ଷ୍ଟେଟ୍ରେ, କେଉଁ କେଉଁ କ୍ଷେତ୍ରରେ ଆପଣ ମାଇଗ୍ରେସନ୍ ୱାର୍କର ରିଜନ୍ ଦେଇପାରିବେ ଏଠି। ଅଦରୱାଇଜ୍ ମାଇଗ୍ରେସନ୍ ୱାର୍କର ନାହିଁ, ତାହେଲେ ଆପଣ ନୋ କରନ୍ତୁ। ଡିଟେଲ୍ ଫିଲ୍ଅପ୍ ଠିକ୍ ସେ କଲା ପରେ ଏଠି ସେଭ୍ କଣ୍ଟିନ୍ୟୁ କ୍ଲିକ୍ କରନ୍ତୁ। ପାରୁଥିବେ, ନେକ୍ସଟ ମୋର ଷ୍ଟେପ୍ ଓପନ୍ ହେଇଯାଇଛି। ଏଠି ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଦେଇପାରିବେ। ଆପଣ ଯେଉଁ କୌଣସି ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ ଅଛି, ସେଇଟା ଦେଇପାରିବେ। ମୁଁ ଗ୍ରାଜୁଏସନ୍ ଦେଇଦେଉଛି। ଦେନ୍ ଏଠି ଚୁଜ୍ କରିକି ମୁଁ ସାର୍ଟିଫିକେଟ୍ ଅପଲୋଡ଼ କରିଦେଉଛି ଫ୍ରେଣ୍ଡ। ମୁଁ ଲାଇଭ୍ ଦେଖୁଛି ଫ୍ରେଣ୍ଡ। ଏଇଟା ମନ୍ଥ ଇନକମ୍ ଆପଣ କେତେ କରୁଛନ୍ତି, ବିଲୋ 10,000 ଉପରେ ଦେଇପାରିବେ ଆପଣ ମନ୍ଥଲି ଇନକମ୍। ତ ମୁଁ ଦେଇଦେଉଛି। ଇନକମ୍ ସାର୍ଟିଫିକେଟ୍ ଯଦି ଅଛି ଆପଣ ଦିଅନ୍ତୁ, ଅଦରୱାଇଜ୍ ଏଟାକୁ ସ୍କିପ୍ ବି କରିପାରିବେ ଆପଣ। କଣ୍ଟିନ୍ୟୁ କ୍ଲିକ୍ କରୁଛି। ନେକ୍ସଟ ଏଇଟା ହେଉଛି ଆପଣଙ୍କ ଇମ୍ପୋର୍ଟାଣ୍ଟ କି ଏଇଟା ଆପଣ ଅକୁପେସନ୍ କ'ଣ ଆପଣ କରନ୍ତି, ଏଇଟା ଫିଲ୍ଅପ୍ କରିବେ। ଯେମିତି ଆପଣ ଯଦି ଆପଣ CSC ବୋଲି, ତାହେଲେ CSC type କରିବେ। ଫାର୍ମର ଲେବର, ତାହେଲେ ଏଠି ମୁଁ ଫିଲ୍ଅପ୍ କରିବି ARGI ଲେଖିଦେବି। ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଦେଇଛି ଫ୍ରେଣ୍ଡ, ଆପଣ ଫିଲ୍ଅପ୍ କରିବେ। ଏଗ୍ରିକଲଚର, ଇଣ୍ଡଷ୍ଟ୍ରିଆଲ, ମେକାନିକମ୍ ଏଗୁଡ଼ି ଦେଇଛି, ରିପେୟାର, ଟି ଆଣ୍ଡ କ୍ରପ୍ ଗ୍ରୋ ଦେଇଛି, ପଲ୍ୟୁସନ୍ ପ୍ରଡକ୍ସନ୍, ମିକ୍ସ କ୍ରପ୍ ଏଗୁଡ଼ି ଦେଇଛି ଫ୍ରେଣ୍ଡ। ଆପଣ ଯେକୌଣସି ଆପଣଙ୍କର ଅଛି, ସେଇଟା ଆପଣ ଦିଅନ୍ତୁ। ସେରିକଲଚର ବି ଆପଣ ଦେଇପାରିବେ। କିନ୍ତୁ ଫ୍ରେଣ୍ଡ, ମୁଁ ଦେଇଦେଉଛି। ଏଭଳି ଆପଣ ଟାଇପ୍ କରିବେ। ଏଇଟାକୁ କ୍ଲିକ୍ କଲେ ହିଁ ଆପଣ ଅପସନ୍ ଆସିବ ଏଇଟା, ଅଦରୱାଇଜ୍ ଆପଣ ଯଦି ଲେଖିବେ ସେଇଟା ହେବନି। ଅଲସୋ ଅଲ୍ ଯଦି ଫ୍ରେଣ୍ଡ ଆପଣ କିଛି ଜାଣିବାକୁ ଚାହୁଁଛନ୍ତି କେଉଁଟା କେଉଁ କୋଡ଼ ରହୁଛି, ତାହେଲେ ଏଭିରେ କ୍ଲିକ୍ କରିକି ଆପଣ ଦେଖିକି ଜାଣିପାରିବେ। ଦେଖିପାରୁଥିବେ କେଉଁ ପାଇଁ କ'ଣ ଲେଖିବେ ଆପଣ। ଦେଖିପାରୁଥିବେ କେଉଁ ଫିଲ୍ଡରେ ଆପଣ କାମ କରୁଛନ୍ତି, ସେଇଟା ଅଛି। ଆପଣ ଦେଖିପାରୁଥିବେ, ଡିଟେଲ୍ ଅଛି ଆପଣ କେଉଁ କେଉଁ ଫିଲ୍ଡରେ। ଫ୍ରେଣ୍ଡ, ଆପଣ ଇନକମ୍ ସାର୍ଟିଫିକେଟ୍ ଯେମିତି ନ ଭରୁଛନ୍ତି, ସେଇଟା ହିଁ ଫିଲ୍ଅପ୍ କରିବେ। ଯଦି ଆପଣ ଲାଇଭ୍ ଷ୍ଟକ୍ ଆଣ୍ଡ ଡେରି ପ୍ରଡକ୍ସନ୍ ଯଦି ଥାଏ, ତାହେଲେ ଏଇଟା ଆପଣ କପି କରିନେବେ। ମୁଁ ଫ୍ରେଣ୍ଡ ଏଇଟାକୁ କପି କରିନେଉଛି। କପି କରିକି ଫ୍ରେଣ୍ଡ, ଏଇଠି ମୁଁ ଏଇଟାକୁ ପେଷ୍ଟ କରିବି। ଅଟୋମେଟିକ୍ ଆସୁଛି ଏଇଟା ଟିକେ ଲେଖିଲା ପରେ। ଆଣ୍ଡ ଏଠି ଆପଣ ଷ୍ଟକ୍ ଡେରି ପ୍ରଡକ୍ସନ୍ କ୍ଲିକ୍ କରନ୍ତୁ। ଏଠି ଆପଣ ଏକ୍ସପିରିଏନ୍ସ ମୋତେ ଅଛି ଯେଉଁଟା ଆପଣ ଫିଲ୍ଅପ୍ କରିବେ 3 ଇୟର୍ସ। ସେକେଣ୍ଡାରୀ ଆପଣ ଏଗ୍ରିକଲଚର ଦେଇଦିଅନ୍ତୁ, ଯେକୌଣସି ଆପଣ ଦେଇପାରିବେ। AGRI ମୁଁ ଲେଖିଦେଉଛି। ତ କ୍ରପ୍ ଫାର୍ମର ଲେବର ଦେଉଛି। ସାର୍ଟିଫିକେଟ୍ ଅଛି ତାହେଲେ ଅପଲୋଡ଼ କରିବେ, ଅଦରୱାଇଜ୍ ନ କଲେ ବି ଆପଣ କିଛି ଅସୁବିଧା ନାହିଁ। ସ୍କିଲ୍ ନେବାକୁ ଚାହୁଁଛନ୍ତି, ତାହେଲେ ରିସିଭ୍ ସ୍କିଲ୍ରେ ଟ୍ରେନିଂ କ୍ଲିକ୍ ୟେସ୍ କରନ୍ତୁ। ଯଦି ଆପଣ ସ୍କିଲ୍ ଅପଗ୍ରେଡ଼ କରୁଛନ୍ତି, ତାହେଲେ ୟେସ୍ କରିବେ, ନୋ କରିପାରିବେ। ଦେନ୍ ଫ୍ରେଣ୍ଡ, ଆପଣ ସେଭ୍ କଣ୍ଟିନ୍ୟୁ କ୍ଲିକ୍ କରନ୍ତୁ। ଦେଖିପାରୁଥିବେ ଫ୍ରେଣ୍ଡ, ମୋର ଅକ୍ୟୁପେସନ୍ ବି କମ୍ପ୍ଲିଟ୍ କରିଯାଇଛି। ଦେନ୍ ଆପଣ ବ୍ୟାଙ୍କ ଡିଟେଲ୍, ଆପଣ ଡିଟେଲ୍ ଓପନ୍ ହେବ। ଏଠି ଆପଣ ବ୍ୟାଙ୍କ ଡିଟେଲ୍ ଦେଖିପାରୁଥିବେ। ଅକ୍ୟୁପେସନ୍ ମୋର ବ୍ୟାଙ୍କ ସିଡିଂ ଟୁ ଆଧାର ୟେସ୍ରେ ଅଛି। ମୋର ରେଜିଷ୍ଟ୍ରେସନ୍ ବ୍ୟାଙ୍କରେ ୟେସ୍ କରିଦେଉଛି। ସରି ଫ୍ରେଣ୍ଡ, ଯଦି ଆପଣ ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ୟେସ୍ କରିବେ, ଅଦରୱାଇଜ୍ ଆପଣ ନ କରିକି ଫିଲ୍ଅପ୍ କରିପାରିବେ ଯେଉଁ ବ୍ୟାଙ୍କ ଦେବାକୁ ଚାହୁଁଛନ୍ତି। ମୁଁ ଏଇଠି ମୋର ଆଗରୁ ଲିଙ୍କ୍ ଅଛି ଯେଉଁ ବ୍ୟାଙ୍କ, ସେଇ ବ୍ୟାଙ୍କରେ ମୁଁ ରଖିଦେଉଛି। ଦେନ୍ ମୋର ସେଭ୍ ଆଣ୍ଡ କଣ୍ଟିନ୍ୟୁ କ୍ଲିକ୍ କରୁଛି। ଦେଖିପାରୁଥିବେ, ଟିକେ ସ୍ଲୋ ଚାଲିଛି, ବଟ୍ କମ୍ପ୍ଲିଟ୍। ଦେଖିପାରୁଥିବେ, ଆପଣ ଯଦି ଇମେଜ୍ ଶୋ ନ କରୁଛି, ତାହେଲେ ଫ୍ରେଣ୍ଡ ଦେଖିପାରୁଥିବେ ମୋର ଇମେଜ୍ ଶୋ କରୁନି କି ଦେଖି ଦେଉଛି ଆପଣଙ୍କୁ ଇମେଜ୍ କେମିତି ଶୋ କରୁଛି କି ନାହିଁ। ଡିଟେଲ୍ ମୋର ପ୍ରିଭ୍ୟୁ ଡିକ୍ଲାରେସନ୍ ସାର୍ଟିଫିକେଟ୍ ଗୁଡ଼ାକ ଯେଉଁ ଅପଲୋଡ଼ କରୁଛି, ଡିଟେଲ୍ ଦେଖାଯାଉଛି। ଦେନ୍ ହଁ, ଦେଖିପାରୁଥିବେ ମୋର ଫଟୋ ଇମେଜ୍ ଶୋ କରୁଛି। ଦେନ୍ କରୁଛି, ଫଟୋ ଗୁଡ଼ାକ ସବୁ ଠିକ୍ ଠାକ୍ ଅଛି ଫ୍ରେଣ୍ଡ। ଏଇଠି ଫଟୋ ବି ରହିଯାଉଛି, ଦେଖିପାରୁଥିବେ ଫ୍ରେଣ୍ଡ। ଆପଣଙ୍କ ଲାଇଭ୍ ହିଁ ଦେଖାଉଛି ମୁଁ, ଦେଖିପାରୁଥିବେ। ଦେନ୍ ଆପଣ ଫ୍ରେଣ୍ଡ ଯଦି ଠିକ୍ ଅଛି, ତାହେଲେ ଏଇଠି ଆପଣ କ୍ଲିକ୍ କରିବେ। ଦେନ୍ ଆପଣ ଏଠି ସବମିଟ୍ କ୍ଲିକ୍ କରନ୍ତୁ, ଆପଣଙ୍କ କାର୍ଡ଼ କ୍ରିଏଟ୍ ହେଇଯିବ। ଆପଣଙ୍କର ଭେରିଫାଏ ପାଇଁ OTP ଯିବ, ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବର OTP ଯିବ, ସେଇଟା ଆପଣ ଏଠି ଫିଲ୍ଅପ୍ କରିବେ। ଏଇଟା ହେଉଛି ଆପଣ କନଫର୍ମ କି ଆପଣ ବିନା ଫିଙ୍ଗର ପ୍ରିଣ୍ଟ ଗୋଟେ କରିପାରିବେ, ବଟ୍ ଆପଣ ଯଦି ଆପଣଙ୍କ ଆଧାର ନମ୍ବର ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ଆପଣ କରିପାରିବେ ନାହିଁ। ଏଠୁ କ୍ଲିୟର ମେନସନ୍ ଜଣାପଡ଼ୁଛି ଫ୍ରେଣ୍ଡ। ଏଠି ଆପଣ ଭେରିଫାଇରେ କ୍ଲିକ୍ କରନ୍ତୁ।
ବଟ୍ ସିଏସ୍ସିରେ ଯଦି ଆପଣ କରୁଛନ୍ତି, ଆପଣ ଦେଖିପାରୁଥିବେ ଆପଣଙ୍କ ଇମେଜଟା ଶୋ କରୁଛି। ଯଦି ଆପଣ ସେଲ୍ଫ କରୁଛନ୍ତି, ଶୋ କରୁନାହିଁ। ମୁଁ ଟ୍ରାଏ କରିଥିଲି। ଦେନ୍ ଏଇଟା ଆପଣ ସବମିଟ୍ କ୍ଲିକ୍ କରନ୍ତୁ। ଦେଖିବା ଫ୍ରେଣ୍ଡ, ଆମର ଫଟୋ ଆସୁଛି ନ ଆସୁଛି, ଆମେ ଜାଣିପାରିବା। ଫ୍ରେଣ୍ଡ, ମୋତେ ମେସେଜ୍ ବି ଆସିଛି, thank you friend. ଏଠି କନଫର୍ମ କି ଫଟୋ ବି ମୋର ଦେଖ ଆଡ଼୍ ହେଇଯାଇଛି, ଦେଖ, thank you. Then friend, ଆପଣ ଏଇଟା ଡାଉନଲୋଡ଼ କରିପାରିବେ। ଦେଖିପାରୁଥିବେ, ମୁଁ ଲାଇଭ୍ ଆପଣ ଦେଖାଉଛି ଫ୍ରେଣ୍ଡ। ଏଇଟା 10:33, 6ଟା ସେପ୍ଟେମ୍ବର 2021ରେ ଆପଣ ଦେଖାଉଛି। ଯଦି ଆପଣ ସିଏସ୍ସିରେ ହିଁ ଅପଲୋଡ଼ କରୁଛନ୍ତି, ତ ଆପଣ ଗୋଟେ କନଫର୍ମ କି ଆପଣ ଫଟୋ ଇମେଜଟା ଶୋ କରୁଛି, ଅଦରୱାଇଜ୍ ଆପଣ ସେଟା ଶୋ କରୁନାହିଁ। ଏଇଟା ଡାଉନଲୋଡ଼ରେ ଆପଣ କ୍ଲିକ୍ କରିପାରିବେ। ଦେଖିପାରୁଥିବେ, ଲାଇଭ୍କୁ ଆପଣଙ୍କୁ ଦେଖାଉଛି। ଏଇଟା ଆପଣ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ ହେଇଯାଇଛି, ଦେଖିପାରୁଥିବେ ମୋର PDF ଫାଇଲ୍ଟି ଡାଉନଲୋଡ଼ ହେଇଯାଇଛି। ଏଇଟା ଆମେ ଯେଉଁ ଇନଫର୍ମେସନ୍ ଦେଉ, ଏକଦମ ଜେନୁଇନ୍ ଇନଫର୍ମେସନ୍ ଆପଣଙ୍କୁ ପ୍ରୋଭାଇଡ଼ କରୁ ଆମେ, କୌଣସି ରଙ୍ଗ ଫେକ୍ ଆପଣ ଦେଖିପାରୁଥିବେ, ଫୋନ୍ ଇମେଜ୍ ଆସିଯାଇଛି ମୋର। ତ ଫ୍ରେଣ୍ଡ, ଆପଣ ଏଠି ଦେଖିପାରୁଥିବେ, ମୁଁ ସିଏସ୍ସିରେ ହିଁ ଏଇଟା କଲି ଫ୍ରେଣ୍ଡ। I think ମୋର କମ୍ପ୍ଲିଟ୍ ହେଇଯାଇଛି। ଦେଖିପାରୁଥିବେ, କୌଣସି ତ ମୋର ଜେନେରେଟ୍ ହେଇଯାଇଛି ନମ୍ବର। ଫ୍ରେଣ୍ଡ, ଏଇ ନମ୍ବର ହିଁ ଯେଉଁ UAN, universal account number, ଆପଣଙ୍କର ଥରେ ହିଁ କ୍ରିଏଟ୍ ହେବ। ଏଟାକୁ ଆପଣ ଚେଞ୍ଜ କରିପାରିବେନି। ୱାନ୍ ଟାଇମ୍ ଆପଣ ଆପଣଙ୍କ ଡିଟେଲ୍ ଚେଞ୍ଜ କରିପାରିବେ, ନେମ୍ କାର୍ଡ଼ ଆପଣ ଅପଡ଼େଟ୍ କରିପାରିବେ। ତ ଫ୍ରେଣ୍ଡ, ମୁଁ ବ୍ୟାକ୍ ସିଏସ୍ସି ଆକାଉଣ୍ଟରେ କ୍ଲିକ୍ କରୁଛି। ଦେଖିପାରୁଥିବେ, ମୁଁ ବ୍ୟାକ୍ ହେଇଯାଇଛି। ତ ଫ୍ରେଣ୍ଡ, ଏଠି ଗୋଟେ ଆମର UNUW registration click କରୁଛି। ଦେଖିପାରୁଥିବେ, ନୋ ରେକର୍ଡ ଶୋ ହେଉଛି। କିଛି ସମୟ ପରେ ହିଁ ଏଇଟା ଆଡ଼୍ ହେବ। ଫ୍ରେଣ୍ଡ, ଆପଣଙ୍କୁ ଲାଇଭ୍ ଦେଖାଉଛି। ଦେଖିପାରୁଥିବେ, ମୁଁ କ୍ରିଏଟ୍ କଲି, ଆପଣଙ୍କ ସାମ୍ନାରେ ଦେଖିଲି। ଦେଖିପାରୁଥିବେ, ଏଭଳି ଭାବରେ ଫ୍ରେଣ୍ଡ, ଆପଣ ସିଏସ୍ସି ଯଦି ଭିଏଲ୍ଇ ତାହେଲେ ବି ଅପଲୋଡ଼ କରିପାରିବେ। ଯଦି କ୍ୟାଣ୍ଡିଡେଟ୍, ତାହେଲେ ଆପଣ ସିଏସ୍ସି ଯାଇକି ଅପଲୋଡ଼ କରିପାରିବେ। ଆପଣ ଫଟୋ ଇମେଜ୍ ଶୋ ହେଇଯିବ ଆଉ ସେମାନଙ୍କ ଠାରୁ କୌଣସି ଆପଣଙ୍କ ଚାର୍ଜ ଦେବାର ଟଙ୍କା ନାହିଁ, ଆପଣ ଦେବେନି ତାଙ୍କୁ। ଯେଉଁଟା ଆପଣ 10 ଟଙ୍କା, ଯେଉଁଟାକି ଆପଣ ପ୍ରିଣ୍ଟ ଆଉଟ୍, ଯେଉଁ ଆପଣ ପେପର ଖର୍ଚ୍ଚ ଆପଣ 2, 4, 5 ଟଙ୍କା ଦେଇକି ଆପଣ କରିପାରିବେ। ଯଦି ଫ୍ରେଣ୍ଡ ଆପଣ ଲେମିନେସନ୍ କରିପାରିଲେ, ଆପଣ ସେଇଟା ଏକ୍ସଟ୍ରା ଖର୍ଚ୍ଚ ସେଇଟା ଆଡ଼୍ ହେବ, ସେଇଟା ଆମେ ଜାଣିପାରିବୁନି, ତାଙ୍କ ୱାଇଜ୍ ଦେଖାଯିବ। ଏଠି ଆପଣ କରିପାରିବେ। ଆପଣଙ୍କୁ ଏଇ ଇନଫର୍ମେସନ୍ ଠିକ୍ ଲାଗିଛି? ଯଦି ଆପଣଙ୍କ ଏଇ ଇନଫର୍ମେସନ୍ ଠିକ୍ ଲାଗିଛି, ତାହେଲେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you for watching this video.